ମହଙ୍ଗା ପଡ଼ିଲା ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଓ ଅପମାନଜନକ ଖବର ପ୍ରସାରଣ। ୱେବ୍ ଚ୍ୟାନେଲ ଏଡିଟର ଗିରଫ। ଭୁବନେଶ୍ୱର ଝାରପଡ଼ା ଅଫିସରେ ଚଢ଼ାଉ, କମ୍ପ୍ୟୁଟର ଓ ଅନ୍ୟ ଆସବାବପତ୍ର ଜବତ। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହେଲା ଡେଙ୍ଗୁ ରୋଗର ପ୍ଲେଟଲେଟ୍ ଚିକିତ୍ସା। ଆଫେରେସିସ୍ ମେସିନ୍ ସାହାଯ୍ୟରେ ବାହାରୁଛି ପ୍ଲେଟଲେଟ୍ ୟୁନିଟ୍। ପ୍ରଥମ ଦିନରେ ପ୍ରଦାନ କଲେ ସବୁଜ ବାହିନୀ କର୍ମକର୍ତ୍ତା। ରୂପାରେ ଛଟକୁଛି ଶ୍ରୀମନ୍ଦିରର ସାତ ଦୁଆର। ପ୍ରସ୍ତାବିତ ଆଠଟି ମଧ୍ୟରୁ ସାତଟିରେ ସରିଲା ରୂପା ଛାଉଣି କାମ। ଶ୍ରୀମନ୍ଦିର ଦର୍ଶନ ନେଇ ଆସନ୍ତା 8 ତାରିଖରେ ହେବ ଏସ୍ଓପି ସମୀକ୍ଷା। ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍ ଅନୁଯାୟୀ ବଢ଼ିବ ଦର୍ଶନ ସମୟ। କଟକ ବାରବାଟୀ କ୍ଲବ ହାଉସ୍ରେ ରାଜ୍ୟସ୍ତରୀୟ କୁସ୍ତି ଚାମ୍ପିଅନସିପ୍। 23 ବର୍ଷରୁ କମ୍ ପୁରୁଷ ଓ ମହିଳା ପ୍ରତିଯୋଗିତାରେ 9 ଜିଲ୍ଲାର 45 ପ୍ରତିଯୋଗୀଙ୍କ ଅଂଶଗ୍ରହଣ। 18ରୁ ଉତ୍ତରପ୍ରଦେଶରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବେ ସଫଳ କ୍ରୀଡ଼ାବିତ୍। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।